ରଦ୍ଦ ହେଲା ନବୀନ ସରକାରଙ୍କ ନିଷ୍ପତ୍ତି। ଜିଲ୍ଲା ପରିଷଦ ନିର୍ବାଚନରେ ଦଳୀୟ ଏଜେଣ୍ଟଙ୍କୁ ଦେଖାଇ ଭୋଟ ଦେବା ପାଇଁ ବିଜେଡି ସରକାରଙ୍କ ସଂଶୋଧିତ ଆଇନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଆଦର୍ଶ ଆଚରଣ ବିଧି ଲାଗୁଥିବା ସମୟରେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରିଥିଲା ବିଜେପି। ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏହି ସଂଶୋଧନ ଆଇନକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏସବୁ ଭିତରେ ଆଜି ମାମଲାର ବିଚାର କରି ହାଇକୋର୍ଟ ରାଜ୍ୟ ସରକାରଙ୍କ ସଂଶୋଧିତ ଜିଲ୍ଲା ପରିଷଦ ଆଇନକୁ ଖାରଜ କରିଦେଇଛନ୍ତି। ହାଇକୋର୍ଟଙ୍କ ଏହି ରାୟ ପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେ ହେଉଛି 28 ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବର୍ତ୍ତମାନ ବୈଧ ରହିବ କି?
28 ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବୈଧ କି? ହାଇକୋର୍ଟଙ୍କ ରାୟ ପରେ ଉଠିଲା ପ୍ରଶ୍ନ। ଯଦି ନିର୍ବାଚନ ପ୍ରକ୍ରିୟା ଅବୈଧ, ତେବେ ନିର୍ବାଚିତ ଅଧ୍ୟକ୍ଷ ବୈଧ କେମିତି ହେବେ?
ଜିଲ୍ଲା ପରିଷଦ ସଂଶୋଧନ ଆଇନକୁ ହାଇକୋର୍ଟ ଖାରଜ କରିବା ପରେ ଏବେ ଉଠିଛି ଏହି ପ୍ରଶ୍ନ, ଅବୈଧ ହେବେ କି ନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ? ଜିଲ୍ଲା ପରିଷଦ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଳେ ଆଇନରେ ସଂଶୋଧନ ଆଣିଥିଲେ ସରକାର, ଯାହାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ।
ହାଇକୋର୍ଟ କହିଛନ୍ତି, ନିର୍ବାଚନ ପ୍ରକ୍ରିୟା ବେଳେ ସରକାରଙ୍କ ସଂଶୋଧନ ଆଇନ ଅବୈଧ। ଆଦର୍ଶ ଆଚରଣ ବିଧି ଲାଗୁଥିବା ବେଳେ ସରକାର ନିର୍ବାଚନ ପ୍ରକ୍ରିୟାରେ ସଂଶୋଧନ ଆଣିପାରିବେ ନାହିଁ। ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ 28 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନର ବୈଧତା ଉପରେ ପ୍ରଶ୍ନ ଉଠିଛି।
ହାଇକୋର୍ଟ ଜଜମେଣ୍ଟ ଅନୁଧ୍ୟାନ କରିବାକୁ ପଡ଼ିବ, କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା ଯେ ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ଏବଂ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ଏ ଅବୈଧ। ଯଦି ନିର୍ଦ୍ଦିଷ୍ଟ ଭାବରେ ହାଇକୋର୍ଟ କହିନାହାନ୍ତି, କିଏ ଯଦି ପୁନର୍ବାର ହାଇକୋର୍ଟରେ ଅନୁରୋଧ କରେ, ତାହେଲେ ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଏବଂ ଉପାଧ୍ୟକ୍ଷ ପଦ ଇଏ ନାକଚ ହେଇଯିବ, ବାତିଲ ହେଇଯିବ।
The process of election, no amendment of any law is possible. It is illegal and unconstitutional. It is arbitrary exercise of power by the government. ସେ ଠିକ୍ ହେଲା ଏବଂ ଠିକ୍ ସେଇଦିନ ହାଇକୋର୍ଟରେ ମଧ୍ୟ ଆମେ ଚ୍ୟାଲେଞ୍ଜ କରିଥିଲୁ ବିଜେପି ତରଫରୁ। ବର୍ତ୍ତମାନ ହାଇକୋର୍ଟ ରାୟ ଆସିଯାଇଛି। ହାଇକୋର୍ଟ ବର୍ତ୍ତମାନ ତାକୁ ବେଆଇନ ଏବଂ ଅସାମ୍ବିଧାନିକ ବୋଲି ଘୋଷଣା କରିସାରିଛନ୍ତି।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ହଠାତ୍ ରାଜ୍ୟ ସରକାର ଜିଲ୍ଲା ପରିଷଦ ଆଇନରେ ଏକ ସଂଶୋଧନ ଆଣିଥିଲେ। ସଂଶୋଧନ ଅନୁସାରେ ଜିଲ୍ଲା ପରିଷଦର ସଭ୍ୟମାନେ କାହାକୁ ଭୋଟ ଦେଉଛନ୍ତି ତାକୁ ଦଳୀୟ ଏଜେଣ୍ଟକୁ ଦେଖାଇବା ବାଧ୍ୟତାମୂଳକ। ତେବେ ସରକାରଙ୍କ ଏହି ଅଧ୍ୟାଦେଶ ପରେ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲା ବିଜେପି। ସେମାନଙ୍କର ଯୁକ୍ତି ଥିଲା, ବିଜେଡିକୁ ସୁହାଇଲା ଭଳି ଏକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏହି ଅଧ୍ୟାଦେଶକୁ ନେଇ ପ୍ରଶ୍ନ ଉଠାଇଥିଲେ।
ସମ୍ବିଧାନର 243 ଓ ଧାରା ଅନୁଯାୟୀ ଯେହେତୁ ପ୍ରକ୍ରିୟା ସମାପ୍ତ ହୋଇନାହିଁ, ସେ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ମଧ୍ୟ ହସ୍ତକ୍ଷେପ କରିବା ଅନୁଚିତ ବୋଲି ଆମେ ଯୁକ୍ତି ବାଢ଼ିଥିଲୁ। ଆଜି ହାଇକୋର୍ଟ କମିଶନଙ୍କ ଯୁକ୍ତି ଶୁଣିବା ପରେ ରିଟ୍ ଦରଖାସ୍ତଟିକୁ ଖାରଜ କରିନେଇଛନ୍ତି, ଯଦ୍ୱାରା ପୂର୍ବରୁ ପ୍ରଦତ୍ତ କରାଯାଇଥିବା ଅନ୍ତରୀଣ ରହିତାଦେଶ ମଧ୍ୟ ଖାରଜ ହୋଇଯାଇଛି।
ହାଇକୋର୍ଟଙ୍କ ରାୟ ପରେ ବିଜେଡିକୁ ଲାଗିଛି ଝଟକା। ଦଳ କହିଛି, ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତର୍ଜମା କରିବେ, ଆବଶ୍ୟକ ପଡ଼ିଲେ ପୁଣି ହାଇକୋର୍ଟ ଯିବେ, ନଚେତ୍ ସୁପ୍ରିମକୋର୍ଟ ବି ଯାଇପାରନ୍ତି।
ଏ ଅଧ୍ୟାଦେଶ ବଳରେ ଯେଉଁ ଆମେଣ୍ଡମେଣ୍ଟ ଅଣାଯାଇଥିଲା, ସେଥିରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟ କ'ଣ ନିଷ୍ପତ୍ତି ନେଇଛନ୍ତି, ସେ ଅର୍ଡର ସରକାରଙ୍କ ପାଖରେ ପହଞ୍ଚିଲା ପରେ ତାକୁ ସରକାର ତର୍ଜମା କରିବେ ଏବଂ ଦରକାର ପଡ଼ିଲେ ଗୋଟେ ରିଭିଜନ ପିଟିସନ କିମ୍ବା ସର୍ବୋଚ୍ଚତମ ନ୍ୟାୟାଳୟରେ ତାକୁ ଫାଇଲ୍ କରାଯାଇକି ଯାହା ବି ସରକାର ସେ ଅର୍ଡର ପାଇଲା ପରେ ନିଷ୍ପତ୍ତି ଗ୍ରହଣ କରିବେ।
ଗୁରୁବାର ହାଇକୋର୍ଟଙ୍କ ଆଉ ଏକ ରାୟ ଅନୁସାରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ବାଟ ଖୋଲିଛି। ତେବେ ମାଲକାନଗିରି ଅଧ୍ୟକ୍ଷ ନିର୍ବାଚନ ମାମଲା ଏବେ ବି କୋର୍ଟଙ୍କ ବିଚାରାଧୀନ ରହିଛି।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, 28ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବୈଧ ରହିବ କି? କାରଣ ନିର୍ବାଚନ ଯେଉଁ ପ୍ରକ୍ରିୟାକୁ ହାଇକୋର୍ଟ ଅସିଦ୍ଧ ଘୋଷଣା କରିଛନ୍ତି, ସେହି ପ୍ରକ୍ରିୟାରେ ନିର୍ବାଚିତ ଅଧ୍ୟକ୍ଷ ବୈଧ ହେବେ କେମିତି? ଭୁବନେଶ୍ୱରରୁ ପରେଶ ନାୟକ, ଭବାନୀ ପ୍ରସାଦ ଦାସଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।